ଜାନୁଆରୀ 22ରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ପରେ ତେଜିଲା ରାଜନୀତି। ଅଯୋଧ୍ୟାରେ ନିର୍ମିତ ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ। ଏହି ଉତ୍ସବରେ ଯୋଗଦେବା ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେବା ପରେ ରାଜନୀତି ଜୋର ଧରିଛି। ବିଜେପି ଓ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ନେତା ସଲମାନ ଖୁର୍ସିଦ କହିଛନ୍ତି, ଲୋକସଭା ନିର୍ବାଚନ ପୂର୍ବରୁ ଏହି ଉତ୍ସବକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିବାକୁ ଉଦ୍ୟମ କରୁଛି ବିଜେପି। ସେହିପରି ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ନେତା ସଞ୍ଜୟ ରାଉତ କହିଛନ୍ତି, ରାମ ମନ୍ଦିର ନିର୍ମାଣରେ ଅନେକ ହିନ୍ଦୁ ସଂଗଠନର ଅବଦାନ ରହିଛି, କିନ୍ତୁ ମୋଦିଙ୍କ ପାଇଁ ଏହା ଏବେ 2024 ନିର୍ବାଚନ ପ୍ରସ୍ତୁତି ଭଳି ଲାଗୁଛି। କାହିଁକି ରାଜନୀତିର ଗନ୍ଧ ବାରୁଛନ୍ତି ବିରୋଧୀ? ରାମ ମନ୍ଦିର ହେବ କି ବିଜେପିର ପ୍ରମୁଖ ନିର୍ବାଚନ ରଣନୀତି? ଆସନ୍ତା 6 ମାସ ଉଠିବ ପଡ଼ିବ ଦେଶର ରାଜନୀତି। କିଏ ସରକାର ଗଢ଼ିବ, କାହାକୁ ଆହୁରି 5 ବର୍ଷ ଅପେକ୍ଷା କରିବାକୁ ହେବ, ତାହାର ହିସାବ ନିକାଶ କରିବେ ଜନତା। ନଭେମ୍ବର ମାସରେ 5 ରାଜ୍ୟର ବିଧାନସଭା ନିର୍ବାଚନ, 2024 ଏପ୍ରିଲରେ ସାଧାରଣ ନିର୍ବାଚନ। ମୋଦିଙ୍କୁ ଟକ୍କର ଦେବା ପାଇଁ ପ୍ରସ୍ତୁତି କରୁଛି ଇଣ୍ଡିଆ ମେଣ୍ଟ। ତେଣୁ କୁହାଯାଉଛି, ଉଭୟ ବିଧାନସଭା ନିର୍ବାଚନ ଓ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି 3 ମାସ ପୂର୍ବରୁ ରାମ ମନ୍ଦିର ଉଦ୍ଘାଟନ ଘୋଷଣା କରାଯାଇଛି। ଅର୍ଥାତ୍ ଏହି ଘୋଷଣା 5 ରାଜ୍ୟର ବିଧାନସଭାକୁ ପ୍ରଭାବିତ କରିବ ବୋଲି ଆଶା ରଖିଛି ବିଜେପି। ଆଉ ରାମ ମନ୍ଦିର ଉଦ୍ଘାଟନ ପରେ ଲୋକସଭା ନିର୍ବାଚନ ପ୍ରଚାରରେ ଏହା ଦଳକୁ ବେଶ ସହାୟକ ହେବ।
ଆଗରେ ତ କେତେ ସ୍ଲୋଗାନ ଦେଉଥିଲେ, କାହିଁକି 50 ବର୍ଷ ପର୍ଯ୍ୟନ୍ତ ବିଜେପି ଆସି ନ ପାରିଲା କ୍ଷମତାକୁ? ଏବେ ଯେଉଁଟା କରୁଛନ୍ତି ସେମାନେ କ୍ଷମତାକୁ ଆସିବା ପାଇଁ ହେଇଥାଇପାରେ, କିନ୍ତୁ ସେଟା ଲୋକେ ଗ୍ରହଣ କରିବେ କି ନ କରିବେ ଜନସାଧାରଣ ବିଚାର କରିବେ ଆଗକୁ। ମୋର ବିଶ୍ୱାସ, ଧର୍ମ ହେଉଛି ସମସ୍ତଙ୍କ ଧର୍ମ ଉପରେ ବିଶ୍ୱାସ ଥାଏ ଭାରତବାସୀଙ୍କର। ଏ ହେଉଛି ବହୁତ ଅଗାଢ଼ ବିଶ୍ୱାସ ଭଗବାନଙ୍କ ଉପରେ ଥାଏ। ସେଥିପାଇଁ ସେଟା ଭଗବାନଙ୍କ ଇଏରେ ସେଟା ସେ ବିଶ୍ୱାସଟା ସେଠି ରହିବ, ରାଜନୀତିଟା ଅଲଗା ରହିବ ବୋଲି ମୋର ବିଶ୍ୱାସ। ଭାରତବାସୀ ୟାକୁ ଗ୍ରହଣ କରିବେ ନାହିଁ ରାଜନୀତିରେ।
ସେ ତାଙ୍କ ଦୃଷ୍ଟିରୁ ବିଚାର କରୁଥିବେ କ'ଣ, କିନ୍ତୁ ଲୋକେ ସାଧାରଣ ଓଡ଼ିଶାରେ ଆମେ ଅନୁଭବ କରୁଛୁ ଯେ କିଏ ଲୋକଙ୍କର ସମସ୍ୟା ସମାଧାନ କରିବ, ଭଲ ଶାସନ ଦେଇପାରିବ, ଗୁଡ୍ ଗଭର୍ଣ୍ଣାନ୍ସ ହେବ, ସିଏ ହେଉଛି ଆମର ମୁଖ୍ୟ ମନ୍ତ୍ର।
ଦୁର୍ଭାଗ୍ୟ, ଯେଉଁ ରାମରାଜ୍ୟର କଳ୍ପନା କରୁଥିଲୁ ସେ ରାମଙ୍କର ଜନ୍ମସ୍ଥାନରେ ମନ୍ଦିରଟିଏ ହେଇପାରୁନଥିଲା। ତେଣୁ ଆଜି ସେଠି ଯେତେବେଳେ ମନ୍ଦିର ହେଉଛି, ଇଏ ଭାରତବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗର୍ବର ବିଷୟ ଏବଂ ୟାକୁ ନେଇକରି କୌଣସି ପ୍ରକାରର ରାଜନୀତିର ବିଷୟ ଆଦରୁ ବାହାର କରିବା ଆଦୌ ଉଚିତ ହେବ ନାହିଁ। ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ଗୌରବ ବିଷୟ।
ରାମ ମନ୍ଦିରକୁ ନେଇ ବେଶ ଉତ୍ସାହିତ ରହିଛି ବିଜେପି। ଆସନ୍ତା ଜାନୁଆରୀ ମାସରେ ହେବାକୁ ଥିବା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବିଶାଳ ଆକାରରେ କରିବାକୁ ଯୋଜନା ହୋଇଛି। ଜାନୁଆରୀ 14 ମକର ସଂକ୍ରାନ୍ତିରୁ ଆରମ୍ଭ ହେବ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପ୍ରକ୍ରିୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ଶ୍ରୀମନ୍ତ ବିକାଶଙ୍କ ସହ ମୌସୁମୀ ମହାନ୍ତି, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।